ଗଞ୍ଜାମ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଶୁଭାରମ୍ଭ ହେବା ପରେ ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିପୁର, ବରଗାଁ, ଝାଡ଼ଭୂଇଁ, ବୁଡୁରୁଙ୍ଗୁ, ଛାମୁଣ୍ଡା, ଅଲାଡ଼ି, ଖମରାପଲ୍ଲୀ ଓ ଅଢ଼େଇ ଗାଁରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମକେଶରୀ ଆରୁଖ। ଆଜି ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରାୟ 8863 କାର୍ଡ ବାଣ୍ଟିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପଞ୍ଚାୟତ ପ୍ରତିନିଧି, ବ୍ଲକ ବିଡିଓ ଓ ଜଗନ୍ନାଥ ପ୍ରସାଦ ତହସିଲଦାର ଯୋଗ ଦେଇଥିଲେ। ଅପରପଟେ ଏହି କାର୍ଡ ପାଇବା ପରେ ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି।
ଆଜ୍ଞା, ରାଧା ପ୍ରଧାନ, ଧୋଡ଼ାପଲ୍ଲୀ। ସ୍ୱାସ୍ଥ୍ୟ ପାଇଁ ଆମେ ଯେଉଁ ମେଡ଼ିକାଲ ଗଲେ, ଆମେ ଯେଉଁ ଭୂମି, ସୁନା ଗହଣା ବିକ୍ରି କରି ଦେଖାଉଥିଲେ, ସେଇ କାର୍ଡ଼ ଇଏ ପାଇଁ ବି ଆମେ ସ୍ୱାସ୍ଥ୍ୟ ମେଡ଼ିକାଲ ଯାଇପାରିବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆଜି ଜଗନ୍ନାଥ ପ୍ରସାଦ ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ଆଜି 8ଟି ପଞ୍ଚାୟତରେ ବଣ୍ଟନ କାର୍ଯ୍ୟକ୍ରମ ଆମେ ରଖିଛୁ। ବରଗାଁ, ବିଡିପୁର, ଆମର ଝାଡ଼ଭୂମି ସରିବା ପରେ ଆମେ ଚତୁର୍ଥ ପଞ୍ଚାୟତରେ ଆସିକି ପହଞ୍ଚିଛୁ, ବୁଡୁଙ୍ଗୁ ପଞ୍ଚାୟତରେ। ଏହି ପଞ୍ଚାୟତର 741 ପରିବାରକୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ସହାୟତା ପ୍ରଦାନ କରାଯାଇଛି ଏବଂ ସାରା ବ୍ଲକରେ ପ୍ରାୟ 29,500 ପରିବାରକୁ ଏ ସହାୟତା ପ୍ରଦାନ କରାଯିବ। ଆଗାମୀ ଦିନରେ ସ୍ୱାସ୍ଥ୍ୟଗତ କାରଣରୁ, ଅର୍ଥ ଅଭାବରୁ ଆମ ଅଞ୍ଚଳର ବାସୀ ଯେଉଁ ଅସୁବିଧାରେ ପଡ଼ୁଥିଲେ, ନିଶ୍ଚିତ ଭାବେ ଏ କାର୍ଡ ପାଇବା ପରେ ଲୋକମାନେ ସ୍ୱାସ୍ଥ୍ୟଗତ ଭାବେ ବହୁତ ଉପକୃତ ହେବେ। ତେଣୁ ଏ ଯୋଜନା କାର୍ଯ୍ୟକାରୀ କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମକେଶରୀ ଆରୁଖ ଜଗନ୍ନାଥ ପ୍ରସାଦ ବ୍ଲକରେ ବିଡ଼ିପୁର ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଜାଣିଥିବେ, 2 ଦିନ ତଳେ ଗତ 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଆଦିଶକ୍ତି ତାରାତାରିଣୀ ପୀଠରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାରେ ଏବଂ ଜଗନ୍ନାଥ ପ୍ରସାଦରେ ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀଙ୍କର, ବିକ୍ରମ ବାବୁଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଆଗକୁ ନେଇଛୁ। ଆଜି 7 ଗୋଟି ପଞ୍ଚାୟତ, ଏଇଠୁ ବରଗାଁ, ବିଡ଼ିପୁର, ଝାଡ଼ଭୂମି ଏବଂ ବୁଡୁରୁଙ୍ଗୁ, ଛାମୁଣ୍ଡା, ଅଲାଡ଼ି, ଖମାରପଲ୍ଲୀ, ଅଢ଼େଇଗାଁରେ କାର୍ଯ୍ୟକ୍ରମ ଶେଷ ହେବ ଏବଂ 3ଟି ପର୍ଯ୍ୟାୟରେ ଏ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଗରିବ ଗୁରୁବା ଲୋକମାନେ ଯେଉଁ ସମସ୍ୟା ହେଉଥିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଔଷଧପତ୍ର ଏବଂ ନିଜର ଅସୁସ୍ଥତାକୁ ମଣାଇବା ପାଇଁ ଯାହା ଔଷଧପତ୍ର ଆବଶ୍ୟକ, ସେମାନଙ୍କ ପାଖରେ ଆର୍ଥିକ ଅବସ୍ଥା ସେମିତି ସଚ୍ଛଳ ନଥିଲା। ତାକୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସହାୟତା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର 2ଟି ସ୍ମାର୍ଟ କାର୍ଡ ଆଜି ପ୍ରଦାନ କରାଯାଉଛି। ମାନ୍ୟବର ମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ଏବଂ ଆଗାମୀ ଆଉଥରେ ଆସନ୍ତା 18 ତାରିଖ ଏବଂ 20 ତାରିଖରେ ଆଉ ବାକି ଯାହା ପଞ୍ଚାୟତ ଅବଶିଷ୍ଟ ଅଛି, ସବୁଯାକ ମାନ୍ୟବର ମନ୍ତ୍ରୀ ନିଜେ ଗସ୍ତ କରି ତାକୁ ସଫଳତାର ସହିତ ବଣ୍ଟନ କରିବେ ମାଆମାନଙ୍କ ପାଖରେ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।